ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ। ନଗର କଂଗ୍ରେସ ତରଫରୁ ମେଡିକାଲ ଆଗରେ ଶବ ରଖି ବିକ୍ଷୋଭ। ମାଲକାନଗିରି ଜିଲ୍ଲାର ବାଲିମେଳା ମେଡିକାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଆଜି ଭୋର 4ଟା ସମୟରେ ବାଲିମେଳାର ରାଜୁ ବାଗ ନାମକ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ମେଡିକାଲକୁ ଆଣିଥିଲେ। କିନ୍ତୁ ମେଡିକାଲ ପହଞ୍ଚିବା ପରେ ଡାକ୍ତର ମେଡିକାଲରେ ଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଚିକିତ୍ସା କରିନଥିଲେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଡକ୍ଟରର ଅବହେଳିତ ଯୋଗୁଁ ଆଜି ଆମେ ଡେଡ୍ ବଡି ପାଖରେ ବସିବାକୁ ଆମ ଦିନ ଆସିଛି। କାରଣ ବାରମ୍ବାର ଏହି ପ୍ରକାର ଘଟଣା ଘଟିକିନା ନା ବାଲିମେଳାର ଜଣେ ଜଣେ ମୃତ୍ୟୁ ମୁଖରେ ପଡୁଛନ୍ତି କେବଳ ଇଏ ମେଡିକାଲ ଓ ଡକ୍ଟର ଅବହେଳିତ ଯୋଗୁଁ। ତେଣୁକରି ଆଜି ବାଲିମେଳା ନଗର କଂଗ୍ରେସ ତରଫରୁ ଆମେ ଏଇ ବ୍ୟକ୍ତିକୁ, ଯୋଉ ରାଜୁ ବାଗକୁ ଉପଯୁକ୍ତ ନ୍ୟାୟ ନ ପାଇବା ଯାଏଁ ଆଉ ଏଇ ସ୍ଥାନରେ ବାଲିମେଳାରେ ମେଡିକାଲରେ ଭଲ ଡକ୍ଟର ଗୋଟେ ନ ଆଣିବା ପର୍ଯ୍ୟନ୍ତ ଆମର ଦାବି ପାଇଁ ଆମେ ବସିଛୁ, ବସିକି ରହିବୁ। ଆଉ ଆମେ ଚାହୁଁଛୁ ଯେ ପିକେ ବେହେରା ଯୋଉ ଏଇଠି ଥିଲେ, ସେ ମାଲକାନଗିରି ତାଙ୍କୁ ପଠାଯାଇଛି, ପୁନର୍ବାର ସେ ଏଇଠି ବେକ୍ କରାନ୍ତୁ। ଆଉ ଯୋଉ ବ୍ୟକ୍ତି ମରିଛି ସେ ସୁଇପର ଗୋଟେ ଥିଲା, କିନ୍ତୁ ତାର
ଏ ସରକାରକୁ ଆମେ ପଚାରିବା ପାଇଁ ଚାହୁଁଛୁ, ଆହୁରି କେତେ ଦିନ ଆମର ଲୋକ ବାଲିମେଳା ହସ୍ପିଟାଲରେ ଏମିତି ମରୁଥିବେ? ଆଜି ରାଜୁ ବାଗର କଥା ନାହିଁ, ଆଜି କଥା ଆସିଛି ସମଗ୍ର ବାଲିମେଳାର। କାରଣ ଏଇ ହସ୍ପିଟାଲରେ କେବଳ ବାଲିମେଳା ନାହିଁ, ବାଲିମେଳା ପାଖାପାଖି ସବୁ ପଞ୍ଚାୟତ ୟା ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ସରକାର ଆକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାଁ ଦେଇ ଡ୍ରାମାବାଜି କରୁଛନ୍ତି। ନା ଏଠି ଭଲ ଇକ୍ୱିପମେଣ୍ଟ ଅଛି, ନା ଏଠି ଲୋକମାନଙ୍କ ସେବା କରିବା ପାଇଁ ଡକ୍ଟର ଠିକରେ ଅଭିଜ୍ଞ ଅଛନ୍ତି, କୌଣସି ପ୍ରକାର ସୁଖ ସୁବିଧା ଏଠି ନାହିଁ। ଆମର ଡିମାଣ୍ଡ ହେଲା, ଯେଉଁ ପର୍ଯ୍ୟନ୍ତ ସିଡିଏମ୍ଓ ନିଜେ ଆସି ସରକାରଙ୍କ ତରଫରୁ ଏ ହସ୍ପିଟାଲରେ ଏ ଯେଉଁ ରୋଗୀଟା ଆଜି ମରିଲା, ଏଇ ଯେଉଁ ଆମର ରାଜୁ ଭାଇ ଆଜି ମରିଛି, ଆକୁ ନ୍ୟାୟ ଦେବେ। ଡାକ୍ତରଙ୍କ ଅବହେଳାରେ ଇଏ ମରିଲା, ୟାର ପରିବାର ପାଇଁ କ୍ଷତିପୂରଣ ସରକାରଙ୍କ ତରଫରୁ ଦେବେ। ଏବଂ ତତ୍ସହିତ ଏ ହସ୍ପିଟାଲର ଯେତିକି ସମସ୍ୟା ଚାଲିଛି, ଏତେ ଦିନ ଦାବି କଲା ପରେ ମଧ୍ୟ ସରକାର ଘୋର ନିଦ୍ରାରେ ଶୋଇଛି, ଏ ସବୁ ଯାକ ଜିନିଷ ଦୂର କରିବେ। ଏ ହସ୍ପିଟାଲରେ ପିକେ ବେହେରା ଭଳିଆ ଯିଏ ପୂର୍ବରୁ ଏଠି କାମ କରୁଥିଲେ ଜଣେ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ପୁଣି ଥରେ ଏଠି ଫେରାଇ ଆଣିବେ। ଏବଂ ପରିଶେଷରେ ଯେହେତୁ ଏ ବାଲିମେଳା ଏନ୍ଏସିର କର୍ମଚାରୀ ଥିଲା, ୟାର ଇପିଏଫ୍ ପଇସା ଯେତିକି ବନ୍ଧା ହେଇଛି, ତା ସହିତ ୟା ପରିବାର ରୋଜଗାର କରିବା ପାଇଁ ଏନ୍ଏସି ସମ୍ପୂର୍ଣ୍ଣ ଦାୟୀ ରହିବ, ଏନ୍ଏସି ୟାର ଯୋଗାଡ଼ କରିବ।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକେ ଓ ନଗର କଂଗ୍ରେସ ତରଫରୁ ମେଡିକାଲ ଆଗରେ ଶବ ରଖି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ମେଡିକାଲରେ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ବ୍ୟାପକ ପୋଲିସ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଆଲୋଚନା କରିଥିଲେ। କିନ୍ତୁ ନଗର କଂଗ୍ରେସ ତରଫରୁ ସିଧାସଳଖ ସରକାରଙ୍କ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆସନ୍ତୁ, ଆମ ସାଙ୍ଗରେ କଥା ହୁଅନ୍ତୁ ଏବଂ ଆମର ଦାବିଗୁଡ଼ିକ ପୂରଣ କରନ୍ତୁ ବୋଲି ଜିଦ୍ କରି ବସି ରହିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ବି ଏପର୍ଯ୍ୟନ୍ତ ପହଞ୍ଚି ନଥିବା ସୂଚନା ମିଳିଛି, ଯାହାଫଳରେ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।